ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ କାନାରା ବ୍ୟାଙ୍କର ଶାଖା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ବ୍ୟାଙ୍କର ଜେନେରାଲ ମ୍ୟାନେଜର ବିଏଲ୍ ମୀନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶାଖା କାର୍ଯ୍ୟକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଜୟ କୁମାର ସିଂ ଯୋଗ ଦେଇଥିଲେ। ବ୍ୟାଙ୍କ ଶାଖାର ପ୍ରବନ୍ଧକ ସମ୍ବିତ ରାୟଙ୍କ ସମେତ ବ୍ୟାଙ୍କର ସମସ୍ତ କର୍ମଚାରୀ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ବ୍ୟାଙ୍କକୁ ଆସୁଥିବା ସମସ୍ତ ଉପଭୋକ୍ତାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହି କାନାରା ବ୍ୟାଙ୍କ ଉପଭୋକ୍ତାମାନଙ୍କୁ ସମସ୍ତ ସୁବିଧା ଓ ସେବା ସହିତ ବିଶ୍ୱାସ ଭାଜନ ହୋଇପାରିବ ବୋଲି ବ୍ୟାଙ୍କର ମୁଖ୍ୟ ପ୍ରବନ୍ଧକ ବିଏଲ୍ ମୀନା ମତ ଦେଇଛନ୍ତି। ବିଦ୍ୟାର୍ଥୀ ଓ ବ୍ୟବସାୟୀମାନଙ୍କୁ ଅଧିକ ସେବା ଯୋଗାଇବ ବୋଲି ବ୍ୟାଙ୍କର ଉପପ୍ରବନ୍ଧକ ଅଜୟ କୁମାର ସିଂ କହିଛନ୍ତି।
बालूगांव में ब्रांच हमारी ऑलरेडी थी, लेकिन वहाँ थोड़ी कंजस्टेड थी और ग्राहकों के लिए सारी सुविधाएं उपलब्ध नहीं थी। और हमें बालूगांव का पोटेंशियल देखते हुए यहाँ गोल्ड प्लाजा खोलना था, जिसमें गोल्ड लोन के कस्टमर्स को सुविधाएं देनी थी। इसलिए हमने ये स्पेशियस कस्टमर्स की ज़्यादा सुविधाओं के लिए ब्रांच यहाँ शिफ्ट।
ସେତେବେଳେ ବୋଧେ ଲାଗୁଥିଲା କେମିତି ଗୋଟେ ଛୋଟିଆ ଘର ଅଛି, କେମିତି ହେବ, କିନ୍ତୁ ଏଠି ବଢ଼ିଆ ସୁନ୍ଦର ହେଇଛି। ଆଉ ତାପରେ ଆମର ସର୍କଲ୍ ଅଫିସ୍ ତାଙ୍କର ବହୁତ ସପୋର୍ଟ ଅଛି। ଜଲ୍ଦି ଆମେ କେମିତି ଗୋଟେ ଡେଡ଼ଲାଇନ୍ରେ ତାକୁ ସାରିବା। ଆଉ ଆମର ଗୋଟେ ମୋଟିଭ୍ ଯେ ଆମେ କେମିତି ବାଲୁଗାଁ କଷ୍ଟମରକୁ ଭଲ ସର୍ଭିସ୍ ଦେବୁ। ଆଉ ସ୍ପେଶାଲି ଆମର ଅଛି ଗୋଲ୍ଡ ଲୋନ୍, ଯେ ସାର୍ କହିଲେ, ଗୋଲ୍ଡ ଲୋନ୍ ଉପରେ ଆମର ସ୍ପେଶାଲାଇଜ୍ ଅଛି। ଆମର ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ସେ SBI ଟକ୍କରରେ ଅଛି, କୌଣସି ଅନ୍ୟ ବ୍ୟାଙ୍କ ଆମ ଟକ୍କର ନାହାନ୍ତି।
ଚିଲିକାରୁ ଅଶୋକ କୁମାର ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।